ପବିତ୍ର ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରି ମୁଁ ଆଜି ମୋର ନିଜକୁ ଧନ୍ୟ ମନେ କରୁଛି। ହେଲେ ଅଯୋଧ୍ୟାରେ ମୋର ଦିନକୁ ଦିନ ଏପରି ଅମଙ୍ଗଳମାନ ଦିଶୁଛି କାହିଁକି? ପ୍ରଜାମାନଙ୍କ ମନ ମଧ୍ୟ ଯେପରି ସଦାସର୍ବଦା ବିଦ୍ରୋହ ଭାବ ଲାଗି ରହିଛି। ଏସବୁର ମୁଖ୍ୟ କାରଣ କଣ ହୋଇପାରିବ? କିଛି ମାତ୍ର ମୁହିଁ ନ ରହିଯାଉ। ହଁ, ଠିକ ମନେ ପଡୁଛି। ଜନକ ନନ୍ଦିନୀ ସୀତା ଅଯୋଧ୍ୟାରୁ ଯିବା ପରଠାରୁ ଏପରି ସମସ୍ତ ଅମଙ୍ଗଳମାନ ଯେପରି ମୋର ରାଜ୍ୟରେ ଘଟୁଛି। ଆଉ ମଧ୍ୟ ସ୍ନେହର ପ୍ରତିମା ଲବକୁଶ ଯେପରି ନିଜ ମାତାଙ୍କର କଥା ମନେ ପକାଇ ସଦାସର୍ବଦା ମନ କରି କ୍ରନ୍ଦନ କରୁଛି। ଏସବୁର ମୁଖ୍ୟ କାରଣ ହେଉଛନ୍ତି କେବଳ ଜନକ ନନ୍ଦିନୀ ସୀତା। ହେଲେ ମୋତେ ଯାହା ହେଉନା କାହିଁ କୁଳଗୁରୁ ବଶିଷ୍ଠଙ୍କ ସହିତ କଥା ହୋଇ ଏହାର କିଛି ନା କିଛି ବିଧିତ ବିଚାର କରିବାକୁ ହେବ।
ମହାରାଜ ପ୍ରଣାମ ମହାରାଜ।
ଦୂତ, କି ସମ୍ବାଦ ଦୂତ?
ମହାରାଜ। ମହାରାଜ, ଗୁରୁ ବିଶ୍ୱାମିତ୍ର ଦ୍ୱାରାସରେ ଦଣ୍ଡାୟମାନ।
କଣ କହିଲ? ବ୍ରହ୍ମର୍ଷି ବିଶ୍ୱାମିତ୍ର ଦ୍ୱାରଦେଶରେ ଦଣ୍ଡାୟମାନ?
ହଁ ମହାରାଜ।
ଆରେ ଯାଅ, ସମ୍ଭାବନା ପୂର୍ବକ ତାଙ୍କୁ ନଗର ମଧ୍ୟକୁ ନେଇ ଆସ।
ହେଉତେ ମହାରାଜ।
ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଦୀର୍ଘାୟୁ ହୋ ବାବୁ, ଦୀର୍ଘାୟୁ ହୋ।
ଗୁରୁଦେବ, ଏହି ସ୍ଥାନରେ ଆସନ ଅଳଙ୍କୃତ କରନ୍ତୁ ଗୁରୁଦେବ।
ବାବା, ହେଉ ତେବେ ବାବୁ।
ଆସନ୍ତୁ। ଗୁରୁଦେବ, ବହୁଦିନ ପରେ ଆପଣଙ୍କ ପଦଯୁଗଳ ମୋର ଏଇ ଅଯୋଧ୍ୟାରେ ପଡ଼ି ଆଜି ମୋର ଅଯୋଧ୍ୟାର ରାଜ୍ୟ ଯେପରି ଧନ୍ୟ ହୋଇଯାଇଛି ଗୁରୁଦେବ।
ବାବା,
କୁହନ୍ତୁ ଗୁରୁଦେବ, ଏତେ ଦିନ ପରେ ମୋର ରାଜ୍ୟକୁ ଆସିବାର ମୁଖ୍ୟ କାରଣ କଣ ହୋଇଛି ଗୁରୁଦେବ?
ବତ୍ସ ରାମଚନ୍ଦ୍ର, ମୁଁ ଆଜି ତୁମ ନିକଟରେ ଭିକ୍ଷାର୍ଥୀ ବାବୁ।
ଆପଣ ଆଜି ମୋ ପାଖରେ ଭିକ୍ଷାର୍ଥୀ?
ହଁ ରାମଚନ୍ଦ୍ର।
ହେଲେ କଣ ଚାହାନ୍ତି ଆପଣ?
ଗୁରୁ ଦକ୍ଷିଣା।
ଗୁରୁ ଦକ୍ଷିଣା? ହେଲେ ଗୁରୁଦେବ, ତାହା ଆଗରୁ ମୁଁ ଆପଣଙ୍କୁ କିଛି କହିବାର ଅଛି ଗୁରୁଦେବ।
ବାବା, ପ୍ରକାଶ କର ବାବୁ।
ତବ ଆଗମନେ ହସି ଉଠୁଚି ମୋ ରାଜ୍ୟ, ତବ ଆଗମନେ ହସି ଉଠୁଚି ମୋ ରାଜ୍ୟ। କି ମାଗୁଛ ମାଗ ମତେ ଆହେ କପି ରାଜ, ତବ ଆଗମନେ ହସି ଉଠୁଚି ମୋ ରାଜ୍ୟ। ଅନେକ ଦିନ ପରେ ଆପଣଙ୍କ ପଦଯୁଗଳ ଆଜି ମୋର ଏଇ ଅଯୋଧ୍ୟା ରାଜ୍ୟରେ ପଡ଼ିଛି ଗୁରୁଦେବ।
ବାବୁ,
ଆଉ ମଧ୍ୟ ମୁଁ ମୋର ଗୁରୁଦେବକୁ ସାକ୍ଷାତ ନୟନରେ ଦର୍ଶନ କରି ମୁଁ ଆଜି ମୋର ନିଜକୁ ଧନ୍ୟ ମନେ କରୁଛି ଗୁରୁଦେବ।
କୁହ ବାବୁ।
କି ବା ତବ ଆବଶ୍ୟକ କରନ୍ତୁ ବଖାଣ, କି ବା ତବ କରନ୍ତୁ ବଖାଣ। ଥିଲେ ମୋ ପାଖରେ ଦେବୀ, ଥିଲେ ମୋ ପାଖରେ ଦେବୀ, ନ ଭାବନ୍ତୁ ହେନ। ତବ ଆଗମନେ ହସି ଉଠୁଛି ମୋ ରାଜ୍ୟ। କୁହନ୍ତୁ ଗୁରୁଦେବ, ଆପଣଙ୍କ ମାଗିବା ପଦାର୍ଥ ଯଦି ବି ମୋ ପାଖରେ ଥାଏ ଗୁରୁଦେବ, ତାହେଲେ ମୁଁ ଅକୁଣ୍ଠିତ ଚିତ୍ତରେ ଆପଣଙ୍କୁ ନିଶ୍ଚୟ ପ୍ରଦାନ କରିବି ଗୁରୁଦେବ।
ବତ୍ସ, ବତ୍ସ ରାମଚନ୍ଦ୍ର, ତୁମେ ତାହେଲେ ତୁମ ଗୁରୁଦେବଙ୍କର ଦକ୍ଷିଣା ଦେବାକୁ ଚାହଁ?
ନିଶ୍ଚୟ ମୁଁ ଦେବାକୁ ଚାହେଁ ଗୁରୁଦେବ।
ତେବେ ଠିକ ଅଛି, ଦକ୍ଷିଣା ଦେବା ପୂର୍ବରୁ ତୁମକୁ ସତ୍ୟ କରିବାକୁ ପଡ଼ିବ ବା।
ଆପଣ ଯେ କଣ କହୁଛନ୍ତି ଗୁରୁଦେବ? ଆପଣଙ୍କୁ ଗୁରୁଦକ୍ଷିଣା ଦେବାକୁ ହେଲେ ମତେ ଆଜି ଆପଣଙ୍କ ପାଖରେ ସତ୍ୟ କରିବାକୁ ହେବ?
ହଁ, ଦକ୍ଷିଣା ଦେବା ପୂର୍ବରୁ ତୁମର ଏଇ ଧନୁ ଅସ୍ତ୍ରକୁ ଛୁଇଁ ସତ୍ୟ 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 ତ୍ରିବାର ସତ୍ୟ କରିବାକୁ ପଡ଼ିବ ରାମଚନ୍ଦ୍ର।
ମୋହ ପ୍ରତି ଅବିଶ୍ୱାସ କର କି କାରଣ? ମୋହ ପ୍ରତି ଅବିଶ୍ୱାସ କର କି କାରଣ? ସୂର୍ଯ୍ୟବଂଶେ ଜନ୍ମ ମୋର, ରାମଚନ୍ଦ୍ର ମୋର ନାମ, ହେ ଗୁରୁଦେବ, ରାମଚନ୍ଦ୍ର ମୋର ନାମ।
ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠେ ନା ବାବୁ। ଯଦି ତୁମେ ତୁମ ଗୁରୁଦେବଙ୍କର ଦକ୍ଷିଣା ଦେବାକୁ ଚାହଁ, ତାହେଲେ ତୁମର ଏଇ ଧନୁ ଅସ୍ତ୍ରକୁ ଛୁଇଁ ସତ୍ୟ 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 ତ୍ରିବାର ସତ୍ୟ କରିବାକୁ ପଡ଼ିବ ବାବୁ।